ପାଦରେ ଲୁହାର ଜିଞ୍ଜିର। ନା କିଛି କହିପାରୁଛି, ନା କିଛି କରିପାରୁଛି। କେବଳ ବଡ଼ ଭାଇକୁ ଝୁରି ଝୁରି ଗତ ୯ ବର୍ଷ ହେଲା ଏମିତି କଟୁଛି ସାନ ଭାଇର ଜୀବନ। ଆଉ ଏସବୁକୁ ଦେଖି ଏ ଜନ୍ମକଲା ମା'ର କଥା କହିଲେ ନସରେ। ୯ ବର୍ଷ ତଳେ ଗାଁକୁ ଆସିଥିବା ବନ୍ୟା ଏ ପରିବାରର ସବୁକିଛି ଧୋଇ ନେଇଛି। ସେଇ ବନ୍ୟା ପାଣି ଏ ମା'ର କୋଳରୁ ଗୋଟିଏ ପୁଅକୁ ଛଡ଼ାଇ ନେଇଛି। ଆଉ ତାର ଗେଲବସର ସାନ ପୁଅକୁ ମାନସିକ ବିକାରଗ୍ରସ୍ତ ସଜେଇ ଦେଇ ଯେମିତି ଦୁଃଖର ପାହାଡ଼ ଲଦି ଦେଇଛି।
୯ ବର୍ଷ ହେଲା ବନ୍ଧା ହେଇକି ରହିଲାଣି। ତାଙ୍କ ବଡ଼ ଭାଇ ଯିବା ଦିନ ପୋଖରୀରେ ଗାଧଉଥିଲେ, ଏଇ ପୁଅର ଗୋଡ଼ ଖସିଗଲା ତଳକୁ। ଯେମିତି ବଡ଼ ପୁଅ କ'ଣ କଲା, ତାକୁ ଉଦ୍ଧାର କରିବାକୁ ଯାଇକି ସେ ଚାଲିଗଲେ। ତାପରେ ସେଇଦିନ କତୁରୁ ଇଏ ମୁଣ୍ଡ ବିକୃତି ହେଉଛି। ସେଇଦିନ କତୁରୁ ୟାର ଅବସ୍ଥା ଏଇଭଳି। ଆଉ ଏ ଭାଇ ଗଲା କତୁରୁ ତାର କ'ଣ ମୁଣ୍ଡର ମାଇଣ୍ଡରେ ଆଉ କାମ କରୁନି ସେଇଦିନ କତୁରୁ। ଆଉ ତାପରେ ବାନ୍ଧିକି ରଖିଲୁ, କୁଆଡ଼େ ପଳେଇବ ଗାଡ଼ି ଘୋଡ଼ା ଆଗରେ କେଉଁଠି। ଆଉ ତାପରେ ମାଇଣ୍ଡ ଯେତେବେଳେ କାମ କଲାନି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତର ଆରୁଆ ଗାଁର ଅଜୟ ଜେନା। ତାଙ୍କୁ ଯେତେବେଳେ ବୟସ ୧୭ ବର୍ଷ ହୋଇଥିଲା, ସେତେବେଳେ ବୈତରଣୀ ନଦୀର ବନ୍ୟାରେ ସେ ବୁଡ଼ି ଯାଇଥିଲେ। ସେହି ସମୟରେ ବଡ଼ ଭାଇ ଅଜୟଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ଜୀବନ ଚାଲିଯାଇଥିଲା।
ତାଙ୍କ ବାପା ଥିଲେ, ସିଏ ଆମେ ମା ବାପା ଦୁଇଟା ସମ୍ଭାଳି ନେଉଥିଲୁ। ଝିଅ ବାହା ହେଇଗଲେ, ତାପରେ ଏଇକ୍ଷଣି ମୁଁ ଏକୁଟିଆ, ମୁଁ ଆଉ ଏକୁଟିଆ ତାର ଦାୟିତ୍ୱ ନେଇପାରୁନାହିଁ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ସାର୍। ଆଉ ତା ବଡ଼ ପୁଅକୁ ଝୁରି ଝୁରି ତାପରେ ପାଗଳ ହେଇଗଲା। ବାପା ତାଙ୍କର ବେମାର ପଡ଼ିକିନି ହେଇ ତାଙ୍କର ଡେଥ୍ ହେଇଛି ୨ ମାସ, ଦେଢ଼ ୨ ମାସ ହେଇନାହିଁ। ପୁଅ ଭଲ ହେବା ଦରକାର। ଆଉ ଏଇଆ ସାହାଯ୍ୟ ଟିକେ ଗଭର୍ଣ୍ଣମେଣ୍ଟରୁ ମୋତେ ସାହାଯ୍ୟ କରନ୍ତୁ, ପୁଅର ଟିକେ କେମିତି।
ସେହିଦିନ ଭାଇର ମୃତ୍ୟୁ ଖବରକୁ ସହି ନପାରି ଅଜୟ ଯେମିତି ଏକ ଅଲଗା ଦୁନିଆରେ ନିଜକୁ ହଜାଇ ଦେଇଛନ୍ତି। ଆଜି ଯାଏ କୋଠରୀରେ ବନ୍ଧା ହୋଇ କଟୁଛି ଜୀବନ।
ହେଲା, ସେଠି ଗାଧଉଥିଲା। ତା ବଡ଼ ଭାଇ ମରିସାରିଲା ପରେ ଏ ଛୁଆଟି ପୁରା ପାଗଳ। ସେଇଦିନଠୁ ବଡ଼ ଭାଇ ମଲା, ତାପରେ ଆ ଚିନ୍ତାରେ ବି ତା ବାପା ବି ମରିଗଲେ। ୟାକୁ ଏଇ ୮ ବର୍ଷ ହେଲା ମୁଁ ଆସୁଛି, ମଝିରେ ମଝିରେ ମୁଁ ଆସୁଛି। ମୁଁ ତ ଗାଁ ଭିତରେ ରହୁଛି, ତା ମାଆଟି ଏକୁଟିଆ। ତା କେମିତି କ'ଣ ସେ ତ ତା ମାଆ ଚାହୁଁଛି ସରକାର ସାହାଯ୍ୟ କେମିତି ପାଉ, ସେ ଛୁଆଟି କେମିତି ବଞ୍ଚୁ। ଆମେ ତାକୁ ବହୁତ ଟ୍ରିଟମେଣ୍ଟ କରୁଛୁ, କଟକ ନେଇଛୁ, ବଡ଼ ମେଡ଼ିକାଲ ନେଇଛୁ, ଏସ୍ସିବି ନେଲୁ, ଟାଉନ ଦେଲୁ, ବହୁତ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କଲୁଣି, କିଛି ସାହାଯ୍ୟ ଆମେ ପାଇନୁ। ତାର ମାଇଣ୍ଡ ଏମିତି ବିକୃତ, ତାକୁ ଖୋଲା ହେଲା ମାନେ ସେ କେଉଁଠି ଆମ ମେନ୍ ରୋଡ଼ ସେ କେଉଁଠି ଗାଡ଼ି ଚଢ଼ିପାରେ ନା ନଚେତ ଆଗରେ ଅଛି ଗୋଟେ ନଦୀ ଅଛି, ତାକୁ ବି ଡେଇଁବା ପାଇଁ ସେ ଚେଷ୍ଟା କରୁଛି। ସେଥିପାଇଁ ଆମେ ବାନ୍ଧିକି ରଖିଛୁ। ଆମର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କିଛି ତାକୁ ସହଯୋଗ ମିଳୁ, ଛୁଆଟି କେମିତି ବଞ୍ଚୁ ତା।
ଏହି ଦୁଃଖୀ ପରିବାର ନିକଟରେ ଆଜି ଯାଏ ଯେମିତି କୌଣସି ସରକାରୀ ସୁବିଧା ପହଞ୍ଚିନି। ନା ଅଜୟଙ୍କୁ ଭତ୍ତା ମିଳୁଛି, ନା ଚିକିତ୍ସା ପାଇଁ କିଛି ସହାୟତା। ଅଜୟଙ୍କ ଚିକିତ୍ସା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଥିବା ବେଳେ ସେପଟେ ସିଡିଏମ୍ଓ କହିଛନ୍ତି, ଡାକ୍ତର ଟିମ୍ ପଠାଇ ତାଙ୍କର ଚିକିତ୍ସା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ।
ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡରରେ ସଫରିଂ କରୁଛି, ତାର ମା ତାକୁ ସମ୍ଭାଳି ପାରୁନି। ତେଣୁ ବହୁତ ସମୟ ଆମେ ତାକୁ ଶିକୁଳି ମୁକ୍ତ କଲେ ବି ତା ମା କୌଣସି କାରଣ ଦେଖେଇକି ତାକୁ କୌଣସିଥିରେ ବାନ୍ଧି ପକଉଛି। ସମସ୍ତ ପ୍ରକାର ମେଡ଼ିସିନ, ଯେତେ ଦାମିକା ମେଡ଼ିସିନ ହେଲେ ବି ଆମେ ସମସ୍ତ ପ୍ରକାର ମେଡ଼ିସିନ ଯୋଗେଇ ଦେବୁ। ଆମେ ସାଇକାଟ୍ରିକ୍ କେସ୍କୁ ସ୍ପେଶାଲ ଧ୍ୟାନ ଦେଉଛୁ, କାରଣ ସାଇକାଟ୍ରିକ୍ କେସ୍ରେ ଯଦି ଜଣେ ଗୋଟେ ଦିନ ମେଡ଼ିସିନ ବନ୍ଦ କଲା, ତା ପାଇଁକି ବହୁତ କ୍ଷତି ହେବ। ତେଣୁ ଆମେ ଗୋଟେ ଦିନ ୧୦ ଦିନ ଆଗରୁ ମେଡ଼ିସିନ ସପ୍ଲାଏ କରିଦେବୁ। ଆମର ସାଇକାଟ୍ରିର ଯିଏ ଅଛନ୍ତି ଟିମ୍ ବର୍ତ୍ତମାନ ଏବେ ସେଇ ଗାଁରେ ଅଛନ୍ତି। ଆଉ ସେ ଭିଜିଟ୍ ନୋଟ୍ ଦେଲା ପରେ ଆମେ ତାକୁ କ'ଣ ଟ୍ରିଟମେଣ୍ଟ କରିବୁ, ତାର ପରବର୍ତ୍ତୀ ପଦକ୍ଷେପ।
ଏହି ଦୁଃଖୀ ପରିବାର ପ୍ରତି ଯଦି ପ୍ରଶାସନ କି ସରକାର ଟିକେ ଦୃଷ୍ଟି ଦିଅନ୍ତେ ଏବଂ ଅଜୟଙ୍କ ଚିକିତ୍ସା ଲାଗି ସହାୟତା ମିଳିପାରନ୍ତା, ତେବେ ଗୋଟିଏ ପରିବାରକୁ ରାହା ଟିକିଏ ମିଳିପାରନ୍ତା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।